ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଏବେ ମୁଁ ଆସିଛି ଛାତକୁ। ଆଜି ଆସୁଛନ୍ତି ବାପା, ମାନେ ଶ୍ୱଶୁରଜୀ। ତ ସେଥିପାଇଁ ଆଜି ହେଇଛି ବହୁତ ଗୁଡ଼ିଏ ସଫା, ମାନେ ଡ୍ରେସ୍ ପଟା ଗୁଡ଼ା ସଫା ହେଇଯାଇଛି। ତ ସେଗୁଡ଼ା ସବୁ ଭଙ୍ଗା ଭଙ୍ଗି ହେଇକି ରଖା ହେଇଯିବ। ତ ଏବେଠୁ ପିନ୍ଧା ହେବ ଶାଢ଼ୀ, ଖାଲି ଶାଢ଼ୀ, ଆଉ କିଛି ପିନ୍ଧା ହେବନି। ତ ଦେହ କ'ଣ ହେଲା, ଏତେ ଜୋର ଦୌଡ଼ିକି ଆଇଛି, ମାନେ 6ଟା ବାଜିଲାଣି, ସନ୍ଧ୍ୟା ଦେବି, ସେଥିପାଇଁ ଶୀଘ୍ର ଶୀଘ୍ର ଲୁଗାପଟା ଗୁଡ଼ା ତୋଳିକି ନେଇଯିବି। ତ ଚାଲନ୍ତୁ, ତୋଳିକି ନେଇଯିବି। ଆଜି ରାତିକି ବାପା ଆସିକି ପହଞ୍ଚିଯିବେ। ତ ଚାଲ। ତ ଚାଲ, ଲୁଗାପଟା ସବୁ ତୋଳା ସରିଗଲା, ତ ଏବେ ତଳକୁ ପଳେଇବା। ତ ଏବେ ଘରେ ପହଞ୍ଚିଗଲି, ମାନେ ଛାତ ଉପରୁ ଆଇଲି ଆଉ ଯେମିତି କୁଆଡ଼େ ଯାଇଥିଲି ଘରେ ପହଞ୍ଚିଗଲି। ତ ଆଜି ସବୁ ଭଙ୍ଗା ଭଙ୍ଗି ହେଇକି ରହିବ, ବାଲ୍ଟିରେ ପୂରେଇକି ନେଇକି ଆସିଛି, ମାନେ ଭାଙ୍ଗିକି ଏଇଠି ରଖିବି। ସେଠି ମୁଁ ବେଳେବେଳେ ଛାତ ଉପରୁ ହିଁ ଭାଙ୍ଗିକି ନେଇ ଆସିଥାଏ, ତ ମୋତେ ଟାଇମ୍ ହିଁ ନାହିଁ ସେଠି ଭାଙ୍ଗିକି ଆଣିବା ପାଇଁ। ସନ୍ଧ୍ୟାବେଳେ ହେଇଗଲାଣି, ତ ମୁଁ ଏବେ ଚାଲିଲି, ସନ୍ଧ୍ୟା ଦେଇଦେବି। ସନ୍ଧ୍ୟା ଦେଇ ସାରିକି ଆପଣମାନଙ୍କ ସହିତ ଦେଖାଉଛି। ତ ଏବେ ସନ୍ଧ୍ୟା ଦିଆ ସରିଗଲା, ମୁଁ ଗୋଟେ ଶାଢ଼ୀ ପିନ୍ଧି ନେଇଛି। ତ ବାପା ଆସୁଛନ୍ତି, ମାନେ କଟକରେ କାଲିଠୁ ଆସିଲେଣି, କଟକରେ ଥିଲେ, ଆଜି ଆମ ପାଖକୁ ଆସୁଛନ୍ତି। ସନ୍ଧ୍ୟାବେଳେ ବାହାରିବେ 6ଟାରେ ସେଠୁ, କଟକରୁ 6ଟାରେ ବାହାରିବେ, ଏଠି ଆସିକି ପହଞ୍ଚିବେ 7ଟା ହେଇଯିବ। ଆଉ ତାଙ୍କ ପୁଅ ଯିବେ ଅଫିସରୁ, ସିଆଡ଼େ ସିଆଡ଼େ ପଳେଇବେ, ନେଇକି ଆସିବେ। ଆଉ ତ ବାପା ସନ୍ଧ୍ୟାରେ ଆସିକି ପହଞ୍ଚିବେ ନା, ତ ଟିକେ ଭୋକ ଲାଗୁଥିବ, ଯାଇ ହେଲେ ଟିକେ ଉପମା ବନେଇଦେବା, ତ ବାପା ଆସିଲେ ଖାଇବେ। ଆଉ ତ ଚାଲନ୍ତୁ, ଏବେ ମୁଁ ଉପମା ବନେଇବି, ଆପଣମାନେ ଦେଖିବେ ଆଉ କେମିତି ବନଉଛି। ଆଉ ସମସ୍ତେ ତ ଭଲ ବନଉଥିବେ, ମୋ ଠାରୁ ବେଶୀ ଭଲ ବନଉଥିବେ। ମୋତେ ଉପମାଟା ଏତେ ଭଲସେ ଆସେନି, ତ ଯେମିତି ଆସେ ଟିକେ ବନେଇଦେବା ଆଉ ବନେଇକି ରଖିଥିବା ବାପାଙ୍କ ପାଇଁ। ଆଉ ତ ଚାଲ। ତ ମୋ ପାଖରେ ଅଛି ବିନ୍ସ, ଗାଜର, ଆଉ ତ କିଛି ଉପମା ପାଇଁ ମୋର ପରିବା ନାହିଁ, ଫୁଲକୋବି ନାହିଁ, ତ ଯାହା ବି ଅଛି ସେଇଟା ପକାଇଦେବା। ଆଉ ଗୋଟେ ଟମାଟୋ ଦେଇଦେବା। ତ ଆପଣମାନେ ଉପମାରେ କ'ଣ କ'ଣ ସବୁ ପରିବା ପକାନ୍ତି କମେଣ୍ଟରେ ଜଣାଇବେ। ତ କାଟି ସାରିକି ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ମୁଁ ପରିବା କାଟୁ କାଟୁ ଆସିଛି, ଆମ ସାର୍ ଅଫିସରୁ ଆସିଲେ, କେମିତି ହୋଲି ହେଇଛନ୍ତି। ହାପି ହୋଲି! ଇଏ ବଢ଼ିଆ ହେଇଛି ପୁରା। ଚୁଟି ସଫା କରୁଛି। ତ ପୁରା ସାର୍ଟଟା ଖରାପ ହେଇଗଲା ରେ, ଭଲ ସାର୍ଟଟା। ଯଦି ତମର ରଙ୍ଗ କରିବାର ଥିଲା କହିଥାନ୍ତ ନା, ଆଉ କାଲି ଅଛି ହୋଲିଟା। ଆଜି ଆମ ସାର୍ଙ୍କୁ ଏମିତି ରଙ୍ଗ କରୁଛନ୍ତି।
କାଲି ପାଣି ହୋଲି।
ଆଜି ଶୁଖିଲା ହୋଲି। ଦେଖନ୍ତୁ, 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 ଦେଖନ୍ତୁ।
ହୋଲି ହେ।
ତ ବାପାଙ୍କୁ ଆଣିବାକୁ ଯାଇଥାନ୍ତେ ଅଫିସରୁ, ଏମିତି ରଙ୍ଗ ହେଇକି ପଳେଇ ଆସିଛନ୍ତି, ଆଉ ଡ୍ରେସ୍ ଚେଞ୍ଜ କରିକି ଯିବେ। ତ ମୁଁ ଆଉ ପରିବା କାଟିବି କ'ଣ, ମୁଁ ତ ସେ କଲିଂ ବେଲ୍ ମାରିଲେ, ମୁଁ ବାହାରକୁ ଗଲି ଗେଟ୍ ଖୋଲିବାକୁ। ତ ଚାଲ ଏବେ ତ ଉପମା ପାଇଁ ପରିବା କଟା ସରିଯାଇଛି। ତ ଗାଜର, ବିନ୍ସ, ଆଳୁ ପକେଇନି, ଆକୁ କାଟିକି ଭଲ ଭାବରେ ଧୋଇ ଦେଇଛି। ତ ଆଉ ନେଇଛି ଗୋଟେ ପିଆଜ, ଗୋଟେ ଟମାଟୋ, କିଛି ଭେସୁଙ୍ଗା ପତ୍ର। ତ ଏବେ ସୁଜିଟାକୁ ଭାଜିବି। ସୁଜିକି ମୁଁ ଫ୍ରିଜରେ ରଖିଛି, ପୋକ ଲାଗିଯିବ କାଳେ, ସେଥିପାଇଁ। ଆଉ ତ ଅଳ୍ପ ବନେଇବି। ତ ସାର୍ ଆମର ବି ବହୁତ କମ୍ ଏଇସବୁ ଜିନିଷ ଗୁଡ଼ା ଖାଆନ୍ତି, ଏତେ ଖାଇବେନି। ବାପା ବି ଅଳ୍ପ ଖାଇବେ, ମୁଁ ଟିକେ ଯାହା ଖାଇବି। ଆଉ ତ ଏତିକି, ତାଟିଏ ବି ନୁହେଁ, ତାଟିଏଠୁ କମ୍। ତାକୁ ଟିକେ ଭାଜିଦେବା। ତ ସାର୍ ଆମର ପଳେଇଲେଣି ବାପାଙ୍କୁ ଆଣିବା ପାଇଁ। ତ ମୁଁ ଏବେ ଉପମାଟା ବନେଇ ନେବି। ସୁଜି ଭଜା ସରିଯାଇଛି, ତ ଗ୍ୟାସ୍ ଉପରେ ଏବେ ଗୋଟେ କଢ଼େଇ ବସେଇ ନେଇଛି। ତ ଚାଲ ଦେଖାଉଛି କ୍ୟାମେରା ବୁଲେଇକି। ଶୁଖିଲା ଲଙ୍କା, ଜିରା ପକାଇ ଦେଇଛି। ଏବେ ଟିକେ ଭେସୁଙ୍ଗା ପତ୍ର ପକାଇଦେବା। ପିଆଜ ପକାଇ ଦେଇଛି। ତ ଏବେ ପରିବା ପକାଇଦେବା। ତ ଏବେ କାଟିକି ରଖିଥିବା ଟମାଟୋ, ତ ହଳଦୀ ଲୁଣ ପକାଇଦେବି। ତ ହଳଦୀ ଲୁଣ ପକାଇ ନେଇଛି, ଟିକେ ଗୋଳେଇଦେବା, ଘୋଡ଼େଇ ଦେବି। ତ ଚାଲ ଏବେ ଟିକେ ଘୋଡ଼ା କାଢ଼ିକି ଦେଖିବା ପରିବାଟା ସିଝିଲାଣି କି ନାହିଁ। ତ ଦେଖନ୍ତୁ, ମୋ ପରିବା ଭଲସେ ସିଝିଗଲାଣି। ତ ଏବେ ପକାଇଦେବା ସୁଜି।
ପରିବା ସହିତ ତାକୁ ଟିକେ ଭଲସେ ବସେଇଦେବା। ତ ଏବେ ଦେଇଦେବା ପାଣି। ତ ସବୁବେଳେ ମୁଁ ତ ଜାଣିପାରେନି, ପାଣି ଟିକେ ବେଶୀ ଦେଇଦିଏ। ତାପରେ ମୋତେ ବି ବେଶୀ ଶୁଖିଲା ମାନେ ସୁଜି ଭଲ ଲାଗେନି, ଟିକେ ଓଦା ଓଦା ଭଲ ଲାଗେ। ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, ପାଣି ସବୁ ମୋର ଶୁଖିଗଲାଣି। ଏବେ ଟିକେ ଚିନି ଦେଇଦେବା। ଏତିକି ଚିନି ରଖିଛି, ଏତିକି ଦେଇଦେବା। ଆଉ ଟିକେ ପାଣି ଦେଇଦେବି। ସେଟା ପୁରା ଚିନି ପୁରା ଲାଗିଛି। ବେଶୀ ପାଣି ନୁହେଁ, ଖାଲି ଚିନିଟା ଧୋଇକି ଟିକେ ପାଣି ଦେଇଛି। ଇଏ ହେଉଛି କାଦୁଆ କାଦୁଆ ପାଣିଆ ପାଣିଆ ଉପମା। ତ ଆପଣମାନେ କେମିତିକା ବନାନ୍ତି, ଶୁଖିଲା କି ଏମିତି କାଦୁଆ କାଦୁଆ ପାଣିଆ ପାଣିଆ ଉପମା, କମେଣ୍ଟରେ ଜଣାଇବେ। ତ ଉପମାଟାକୁ ସେପଟକୁ ରଖିଦେବା ଆଉ ବାପାଙ୍କ ପାଇଁ ଚାହା ବନେଇଦେବି। ତ ବାପା ଆମର ପିଅନ୍ତି ଲାଲ ଚାହା। ପାଣି ଦେଇଦେଇଛି, ଏବେ ଅଳ୍ପ ଟିକେ ଛେଚି ପକେଇଦେବା, ଚାପତି ପକେଇଦେବା। ଆଉ ତ ଚାହା ଉପମା ଆମର ରେଡ଼ି। ବାପା ପୁଅ ଆସିଲେ ଖାଇବେ। ତ ଚାଲ, ମୁଁ ଏବେ ବସିବି ଟିକେ। ତ ବାପାଙ୍କୁ ନେଇକି ଆସୁଥିବେ ସାର୍ ଆମର ଏବେ। ତ ବାପା ଆସିଲେ ଆପଣମାନଙ୍କ ସହିତ ଦେଖା କରାଉଛି। ବାପା ଆସିକି ପହଞ୍ଚିଗଲେ। ବାପାଙ୍କୁ ପ୍ରବଳ ଥଣ୍ଡା, ତ ମେଡ଼ିସିନ କଥା ଦେଖାଉଛନ୍ତି। ଘରୁ ପ୍ରବଳ ଥଣ୍ଡା ହେଇଛି ଆଉ ମେଡ଼ିସିନ ଖାଇଲେ ବି ବାପାଙ୍କୁ ଯେତେବେଳେ ଥଣ୍ଡାଟା ହେଉଛି ପ୍ରବଳ ହେଉନି କି, କାଶଟା ବି ଜୋର ହେଉଛି। ଆଉ ତାପରେ ବାପା କ'ଣ କରୁଛନ୍ତି କହିଲେ, ଔଷଧ ଦିନେ ଖାଉଛନ୍ତି, ଦିନେ ବନ୍ଦ କରିଦେଉଛନ୍ତି, ସେଇଥିପାଇଁ ବେଶୀ ଶୀଘ୍ର କମୁନି ଆଉ।
ଏଇଟା ପିଇଲୁ ନା? କଫ ବାହାରୁଛି?
ଖୁବ କମ୍।
କଫ ନ ବାହାରିଲେ ଶୁଖିଲା କାଶ ହେଉଛି ପ୍ରବଳ।
କାଶ ହେଉଛି ବୋଲି ବେଳେ ବେଳେ ନିଶ୍ୱାସ ବନ୍ଦ ହେଇଯାଉଛି, ପାଣି ଛାଡ଼ିବ ଏମିତି ହେଉଛି।
ପେଟ ଗରମ ହେଇଯାଇଛି ଆଉ।
କାଲି ରାତିରେ ପାଣି ଭାଙ୍ଗିଥିନି।
ରାତିରେ ଥଣ୍ଡାଟା ଅଛି, ରାତିରେ କାହିଁ ପେଟରେ ପାଣି ମାଗୁଥିଲେ? ତ ସାର୍ ଏବେ ଆମର ଉପମା ଖାଉଛନ୍ତି। ତ କୁହ, ଉପମା କେମିତି କେମିତି ଲାଗୁଛି? ହଁ, ବାଦାମ ଦିଟା ସିଝେଇବି ନା?
ନହେଲେ ସେଇଟା ଖରାପ ହେବ।
ନା, ସିଝେଇ ଦେବି ଦିଟା।
ଭୋଜି ଖାଇଲେ
ଭଲ ଲାଗୁଛି ନା? ହୁଁ।
ବଢ଼ିଆ।
ବଢ଼ିଆ। ତ ମୁଁ ଏତେ ଭଲ ଉପମା ବନାଏ ନା, ତମର ବଢ଼ିଆ ଭଲ ହେଇଛି। ବାପା ଖାଇବି, ବାପାଙ୍କ ପାଇଁ ବଢ଼ିଆ ହେଇଛି। ତ ଚାଲ ଦେଖିବା ଗାଁରୁ ଆମର କ'ଣ ସବୁ ଆସିଛି।
ମାଟି ଭଳିଆ ହେଇଛି।
ତ ବ୍ୟାଗ ଖୋଲା ହବ, ବ୍ୟାଗ ଖୋଲା ହବ ଆମର। ଇଏ ହେଉଛି ବାପାଙ୍କର ପାନ। ତ ଚାଲନ୍ତୁ ଦେଖିବା ଆମ ଗାଁରୁ ସବୁ ବାପା କ'ଣ ଆଣିଛନ୍ତି। ଏଇଟା ହେଉଛି କଞ୍ଚା ବାଦାମ, ବାଦାମ ବାଦାମ। ଏଇଟାକୁ ବର୍ତ୍ତମାନ ଆମେ ସିଝା ହବ ଆଉ ଟିକେ ଖାଇବୁ ଆଉ। ତ ଏଇଟା ଛେନା, ଆମ ଘରେ ଗାଈ ଅଛି, ସେଇ ଆମର ବାପା ଦେଇଛି ଛେନା। ଆଉ ଏଇଟା ହେଉଛି ବାପାଙ୍କ ପାନ। ବାପା ଆମର ପାନ ଖାଆନ୍ତି, ପାନ। ଏଇଟା ଡବାରେ ଗୁଆ ଜର୍ଦା ପଶିଛି। ଆଉ ତ ଏଇଟା ହେଉଛି ପିତା ଶାଗ। ତ ଏଇଟା ବାଡ଼ି ବାଇଗଣ, ନା ନା, ଏଇଟା ବାଡ଼ି ବାଇଗଣ ନୁହେଁ, ଏଇଟା କିଣା ହେଇକି ଆସିଛି ବୋଧେ, ବାପା ଦେଇ ଦେଇଛନ୍ତି ଆଉ ବାଇଗଣ। ତ ଚାଲ, ଏବେ ମୁଁ ଟିକେ ବାଦାମ ସିଝେଇବି, ବାପା ଆମର ଖାଉଛନ୍ତି।
ଟିକେ ଆଉ ହଁ।
ଅଳ୍ପ ଦିଅ, ପେଟ ଗରମ।
ପାଣି ବେଶୀ ବେଶୀ ପକେଇବ। ତ ବାଦାମ ସିଝେଇବି। ବାଦାମ ଭେଦି ଦେଇଥିଲି, ତ ଏଥିରେ ପ୍ରବଳ ମାନେ ମାଟି ପାଣି, ମାଟି ଗୁଡ଼ା ଲାଗିଥିଲା ନା କଞ୍ଚା ବାଦାମ ଗୁଡ଼ା, ସେଗୁଡ଼ା କେତେ ପାଣି ଗୁଡ଼ା ଦେଖନ୍ତୁ, ମାଟି ପାଣି। ମାନେ 2-3 ଥର ଧୋଇଲିଣି, ତଥାପି ସେ ଆହୁରି କେତେ ଲାଗିଛି। ତାକୁ ଭଲସେ ଧୋଇବା, ନହେଲେ ଖାଇ ହେବନି, ଖାଲି ବାଲି ଲାଗିବ ଦାନ୍ତରେ। ତ ଦେଖନ୍ତୁ, ପୁରା ଭଲସେ ଧୋଇ ନେଇଛି, ସଫା ପାଣି, ଆଉ ତା ଦେହରେ ମାଟି ନାହିଁ। ତ ଏବେ ସିଝେଇବି, ପ୍ରେସରରେ ପୁରେଇଦେବା, 2ଟା ସିଟି ଦେଇଦେବା ଆଉ ସିଝିଯିବ। ଆଉ ତ ପ୍ରେସର ପୁରା ଫୁଲ୍ ହେଇଯାଇଛି, ଛୋଟିଆ ପ୍ରେସର, ଏତିକି ବାଦାମ ଏକା ଖାଇଦେବି। ତ ଏବେ ଲୁଣ ପକେଇବା।
ଦେଖୁନ କାଚେ ଡଙ୍ଗରୁ ବାଜେ।
ସାର୍ ଆମର ଲୁଣ ପକାଉଛନ୍ତି ତ।
ଚୋରାଙ୍ଗ ଚୁଡ଼ି।
ଇକୁନୁ କାଚେ।
ପଞ୍ଚୁ ପାଣ୍ଡବ ଛୟାଞ୍ଜଳି ସାତ ଘୋଡ଼ା।
ସେତିକି। ତ ଏବେ ପାଣି ଦେବା।
ଝିଅ ସାଙ୍ଗ ଅଙ୍କିତ ଅଙ୍କିତ।
ତ ଏବେ ପ୍ରେସର କ୍ୟାପ୍ ଦେଇଦେବା, ତ ବସେଇ ନେବା ଆଉ। ତ ଚାଲ ବସେଇଦେବା। ତ ବସିଲା। ତ ବାଦାମ ମୋର ବସିଗଲା, 2ଟା ସିଟି ଦେଇଦେବି। ତ ଏଇଟା ମୋର ଗାଧୁଆଳେ ଡାଲି ହେଇଥିଲା, ତ ମୁଁ ସେଇଟାକୁ ମାଜିନି, ବାଦାମ ସିଝାଉଛି, ଆଉ କ'ଣ ପ୍ରେସରଟା ମାଜିବା ଦରକାର। ତ ଚାଲ ବସିଥାଉ, 2ଟା ସିଟି ଦେବ, ବନ୍ଦ କରିଦେବା ଆଉ। ତ ଚାଲ ଦେଖାଉଛି ସାର୍ ଆମର କେମିତି ବାପାଙ୍କ ସେବା କରୁଛନ୍ତି। ଏମିତିଆ ପ୍ରକାର ଅଛି।
ଏତେ ଭଲ। ଦେଖନ୍ତୁ କେମିତି ସେବା କରୁଛନ୍ତି ବାପାଙ୍କର। ବାପାଙ୍କ ମୁଣ୍ଡ ବିନ୍ଧୁଛି ତ।
ମୁଁ ତ ବହି ବସ୍ତା ଅଛି, ଦେଖିଲି ଲୋକ ମୋଟା ହଉନାହାନ୍ତି।
ଦେଖୁଛନ୍ତି ତ, ଏମିତିକା ପୁଅ କାହାର ଥିବ?
ପାଞ୍ଚ ଜଣ ଅଛନ୍ତି, ମୁଁ ଛଅ ଜଣ।
ଆମ ଘରେ ସମସ୍ତେ ବହୁତ ଭଲ।
ସୁଯୋଗ କଲେଜ ଛୁଆ 15ଟା ଖଣ୍ଡେ ଉଠିଲେ।
ତ ବାଦାମ ସିଝା ଆମର ରେଡ଼ି ହେଇଗଲା। ତ ଚାଲ ଖାଇବା। ହଁ, ମୁଁ ଟିକେ ଅଲଣା ହେଇଥିଲା, ଟିକେ ଲୁଣ ପକେଇ ଗୋଳେଇ ଦେଇଛି। ଆସ। ତ ଆମେ ଏଇଠି ସମସ୍ତେ ସାଙ୍ଗ ହେଇକି ବାଦାମ ଖାଉଛୁ। ଏପଟେ ବାପା ଖାଉଛନ୍ତି, ତମେ ଏପଟେ ଖାଉଛି ଆଉ।
ଫେରେ ଫୁଟିକିଆ ଆଣି ସବୁ 2 ଫୁଟିଆ କୋଉଠି ଗୋଟେ ଗୋଟେ ଲାଗିଥାନ୍ତା ଭଲ ହେଇକି 2 ଫୁଟିକିଆ।
ତ ଚାଲ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହବ ଆଉ ଗୋଟେ ବ୍ଲଗ୍ରେ। Tata, bye bye. ତ ମୋ ଚ୍ୟାନେଲରେ ଯେଉଁମାନେ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଭିଡ଼ିଓ ଗୋଟେ ଲାଇକ୍ ଦେବେ।